ଫ୍ରେଣ୍ଡସ୍, ଆପଣ ତ ଇନଷ୍ଟାଗ୍ରାମ ୟୁଜ୍ କରୁଥିବେ ଡେଫିନେଟଲି, କାହିଁକିନା ଆଜିକା ଡେଟ୍ରେ କିଏ ବା ଇନଷ୍ଟାଗ୍ରାମ ୟୁଜ୍ କରେନି? ସମସ୍ତେ ୟୁଜ୍ କରନ୍ତି ଏବଂ ବହୁତ ସମୟ ଇନଷ୍ଟାଗ୍ରାମରେ ହିଁ ସ୍ପେଣ୍ଡ କରିଦିଅନ୍ତି ରିଲ୍ସ ଦେଖିବାରେ। ତ ରିଲ୍ସ ତ ଦେଖୁଛନ୍ତି, ଆପଣଙ୍କୁ ମିଳୁଛି କ'ଣ? ଟଙ୍କା ମିଳୁଛି କି? ଆମକୁ ଦରକାର ମନି। ମନି ଯେଉଁଠି କଥା ସେଇଠି। ଦେଖନ୍ତୁ, ଆପଣଙ୍କୁ ଯଦି ଟଙ୍କା ମିଳୁନି ତାହେଲେ ଟାଇମ୍ଟା ୱେଷ୍ଟ ହେଇଯାଉଛି ନା। ମାନେ ଆଜିକା ଡେଟ୍ରେ ଆପଣ ଯେଉଁ ଫିଲ୍ଡରେ ବି ହାତ ଦେବେ, ସେଇଠି ଆପଣଙ୍କର ଟଙ୍କା ମିଳିବାକୁ ପଡ଼ିବ। ଅଛି ବି ସେମିତି ଫିଲ୍ଡ, ସେମିତି we ବି ଅଛି, ସେମିତି ତରିକା ସବୁ ଜାଣିବାକୁ ପଡ଼ିବ। ତ ଆପଣ କେମିତି ଇନଷ୍ଟାଗ୍ରାମରୁ ଇନକମ୍ କରିବେ, ତା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି। ଏଥିପାଇଁ ଭିଡ଼ିଓଟାକୁ ଜମାରୁ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯେ ଆପଣ ଜାଣିପାରିବେ ସେଇ ତରିକାଟା କେମିତି ଅର୍ଣ୍ଣିଂ କରାଯାଏ। ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଇନଷ୍ଟାଗ୍ରାମରୁ ଆଫିଲିଏଟ୍ ଲିଙ୍କ୍ ଥ୍ରୋରୁ ଇନକମ୍ କରିପାରିବେ। ଏବେ ଆପଣ ଆମାଜନରେ ଗୋଟେ ପ୍ରଡ଼କ୍ଟଟି ଦେଖିଲେ, ତାକୁ ନେଇ ଆପଣ ଭିଡ଼ିଓ ବନେଇକି ରିଲ୍ସରେ ଅପଲୋଡ଼ କରିଦେଲେ। ଯେତେ ଜଣ ବି ସେଇ ରିଲ୍ସଟାକୁ ଦେଖିଥିବେ, ସେଥିମଧ୍ୟରୁ କିଛି ଜଣଙ୍କୁ ସେଇ ପ୍ରଡ଼କ୍ଟଟା କିଣିବାକୁ ଇଣ୍ଟରେଷ୍ଟ ଆସିବ। ତ ଯେଉଁମାନେ ବି କିଣିବାକୁ ଚାହିଁବେ, ସେମାନଙ୍କୁ ଦରକାର ଏବେ ଲିଙ୍କ୍। ତ ଆପଣ ସେଇ ଭିଡ଼ିଓରେ କହିଦେଇଥିବେ, ଯଦି ଆପଣ ଏଇ ପ୍ରଡ଼କ୍ଟଟାକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ବାୟୋରେ ଲିଙ୍କ୍ ଦେଇଦେଇଛି, ଲିଙ୍କ୍ କ୍ଲିକ୍ କରି ଯାଇ ଆପଣ ପରଚେସ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଯେଉଁ ବାୟୋରେ ଲିଙ୍କ୍ଟା ଦେଇଥିବେ, ସେ ଲିଙ୍କ୍ଟା ନର୍ମାଲ ସା ଲିଙ୍କ୍ ନୁହେଁ, ଆପଣ ଦେବେ ଆମାଜନ୍ ଆଫିଲିଏଟ୍ ଲିଙ୍କ୍। ସେଇ ଲିଙ୍କ୍ଟା ଯଦି ଦେଇଥିବେ, ଯେଉଁମାନେ ବି ସେ ଲିଙ୍କ୍ କ୍ଲିକ୍ କରିଦେବେ ପରଚେସ୍ କରିବେ, ସେଥିରୁ ଆପଣଙ୍କୁ ମିଳିଯିବ କମିଶନ, ମାନେ ଆପଣଙ୍କୁ ମିଳିବ ଟଙ୍କା। ଦେଖିଲେ ତ କିପରି ରୋଜଗାର ହେଉଛି। ତ ଏଇଟା ତ ଆପଣ ଜିରୋ ଫଲୋଅର୍ସଠୁ ବି କରିପାରିବେ। ରେଗୁଲାରଲି କରି କରି ଚାଲନ୍ତୁ ଏଇ ଟାଇପ୍ର ରିଲ୍, ଦେଖିବେ ଧୀରେ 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 ଆପଣଙ୍କର ମଧ୍ୟ ରିଲ୍ ଭାଇରାଲ୍ ହେବ ଏବଂ ସେଥିରୁ ଆପଣଙ୍କର ଆଚ୍ଛା ଖାସା ଇନକମ୍ ବି ହେଇଯିବ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କର ରିଲ୍ସରେ ଭଲ ଭ୍ୟୁଜ୍ ଆସୁଛି, ତାହେଲେ ସେଥିରୁ ମଧ୍ୟ ଆପଣଙ୍କର ଅର୍ଣ୍ଣିଂ ହେଇଯିବ। ଏବେ ଆଶ୍ଚର୍ଯ୍ୟ ହେଇଗଲା ନା, ରିଲ୍ସରେ ଭ୍ୟୁଜ୍ ଆସିଲେ କେମିତି ଅର୍ଣ୍ଣିଂ ହେଇଯିବ? ହେବ କେତେବେଳେ? ଯେତେବେଳେ ଆପଣଙ୍କୁ ସ୍ପନ୍ସରସିପ୍ ଆସିବ। କେତେବେଳେ ଆସେ ସ୍ପନ୍ସରସିପ୍ ସେଇଟା ଜାଣିଛନ୍ତି କି? ଦେଖନ୍ତୁ, ଯେତେବେଳେ ଆପଣଙ୍କର ଇନଷ୍ଟାଗ୍ରାମରେ ଯେଉଁ ରିଲ୍ସ ଯାକ ଅପଲୋଡ଼ କରୁଛନ୍ତି, ତାର ଯଦି ଆଚ୍ଛା ଖାସା ଭ୍ୟୁଜ୍ ଆସୁଛି, ତାହେଲେ ଯିଏ ବି ଗୋଟେ ବ୍ରାଣ୍ଡ ଆସିବ ଆପଣଙ୍କୁ କଣ୍ଟାକ୍ଟ କରିବ ପ୍ରମୋସନ୍ ପାଇଁ। ସେତେବେଳେ ଆପଣ ପ୍ରମୋଟ୍ କରିକି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଇନକମ୍ କରିପାରିବେ। ଆପଣଙ୍କର ଯେଉଁ ମାତ୍ରାରେ ଭ୍ୟୁଜ୍ଟା ଯାଉଥିବ, ସେଇ ଭ୍ୟୁଜ୍ ଅନୁଯାୟୀ ଆପଣଙ୍କୁ ଟଙ୍କା ମିଳିଯିବ। ଯଦି ଆପଣଙ୍କର ଫେସ୍ ଭ୍ୟାଲୁ ବି ରହିଛି, ସେଥିରୁ ବି ଆପଣ ଇନକମ୍ କରିପାରିବେ। ଏବେ ଆପଣ ଭାଇ ଭାବୁଥିବେ, ଫେସ୍ ଭ୍ୟାଲୁ ତ ମୋର ନାହିଁ, ଏବେ କେମିତି କ୍ରିଏଟ୍ ହେବ? ହେଇପାରିବ। ଯେତିକି ବି ଟ୍ରେଣ୍ଡିଂ ଟପିକ୍ ରହୁଛି, ସେଇ ସବୁକୁ ଆପଣ ଯଦି କଭର କରିବେ ଏବଂ କନସିଷ୍ଟେନ୍ସି ମେଣ୍ଟେନ୍ କରିବେ, ଯେମିତିକି ଆମେ ଏବେ ୟୁଟ୍ୟୁବରେ କନସିଷ୍ଟେନ୍ସି ମେଣ୍ଟେନ୍ କରୁଛେ, ରେଗୁଲାରଲି ଭିଡ଼ିଓସ୍ ଅପଲୋଡ଼ କରୁଛେ, ଠିକ୍ ସେଇଭଳି ଆପଣ ଇନଷ୍ଟାଗ୍ରାମରେ ଯଦି ୱାର୍କ କରିବେ, ନିହାତି ଭାବରେ ଆପଣ ସକ୍ସେସ୍ କରିଯିବେ, ଗ୍ରୋ ହେଇଯିବ। କିନ୍ତୁ ଆପଣଙ୍କୁ ଦରକାର ପେସେନ୍ସ ଏବଂ କନସିଷ୍ଟେନ୍ସି। ଯେତେବେଳେ ଆପଣଙ୍କୁ ଗୋଟେ ସ୍ପନ୍ସର ଆସିବ, ସେଥିରୁ ଆପଣ ଷ୍ଟାର୍ଟିଂ 10-20 ହଜାର ଟଙ୍କା ଏମିତି ଇନକମ୍ କରିଦେବେ। ତାପରେ ଆପଣଙ୍କର ଯେତେ ଭିଡ଼ିଓର ଭ୍ୟୁଜ୍ ଯାକ ଅଧିକ ଅଧିକ ଯିବ, ସେତେବେଳେ ଆପଣ ଅଧିକ ଟଙ୍କା ବି ଡିମାଣ୍ଡ କରିପାରିବେ, ହେଲା। ତ ଆପଣଙ୍କ 10-20 ହଜାର ଟଙ୍କା ବି ଇନକମ୍ ହେବ, ତାପରେ ଲକ୍ଷ ବି ଇନକମ୍ ହେଇଯିବ। ଆଜିକା ଡେଟ୍ରେ ବହୁତ ଜଣ ଅଛନ୍ତି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଇନଷ୍ଟାଗ୍ରାମ ଇନକମ୍ କରୁଛନ୍ତି ଅନଲି ପ୍ରମୋସନ୍ରୁ। ଆଫିଲିଏଟ୍ ତ ଆପଣ ଇନକମ୍ କରିବେ, ତା ସହିତ ଆପଣ ଏମିତି ପ୍ରମୋଟ୍ କରି କରି ମଧ୍ୟ ଇନକମ୍ କରିଦେବେ। ଅନଲାଇନ୍ ପ୍ରମୋସନ୍ ଆସିବ ୱିଥ୍ ଅଫଲାଇନ୍ ପ୍ରମୋସନ୍ ମଧ୍ୟ ଆସିବ। ଅଫଲାଇନ୍ରେ ମାନେ ଏବେ ଗୋଟେ ସପ୍ ଅଛି, ସେ ସପ୍ର ଯିଏ ଅନର୍ ଅଛନ୍ତି, ସେ ଆପଣଙ୍କୁ ଡାକିଲେ, ଭାଇ ଆସ ଆମ ସପ୍ ବିଷୟରେ କିଛି ଏକ୍ସପ୍ଲୋର କର ଏବଂ ଅଡ଼ିଏନ୍ସ ମାନଙ୍କୁ ଜଣାଅ, ତା ବାବଦରେ ମୁଁ ତୁମକୁ ଯେତେ ଟଙ୍କା ମାଗିବି ମୁଁ ସେତେ ଟଙ୍କା ଦେବି, ହେଲା। ମାନେ ଆପଣଙ୍କ ଭ୍ୟାଲ୍ୟୁକୁ ଦେଖି ସେ ସେତିକି ଟଙ୍କା ପେ କରିବେ। ଆଉ ଦେଖିଲେ ନା କେମିତି ଇନକମ୍ ହେଉଛି। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ ଏ ପର୍ଯ୍ୟନ୍ତ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପ୍ରଫେସନାଲ ଆକାଉଣ୍ଟରେ କନଭର୍ଟ କରିନାହାନ୍ତି, ତାହେଲେ ନିହାତି କରିନେବା ଜରୁରୀ। ଏବେ ତ ଆପଣଙ୍କର ପର୍ସନାଲ ଆକାଉଣ୍ଟ ଅଛି ନା, ତାକୁ ଆପଣ ଗୋଟେ କ୍ଲିକ୍ରେ ପ୍ରଫେସନାଲ ଆକାଉଣ୍ଟ କରିପାରିବେ। ଏଥିପାଇଁ ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ ବନେଇକି ଶିଖେଇ ସାରିଛି, କିନ୍ତୁ ଆପଣ ଯଦି ସେ ଭିଡ଼ିଓଟା ଦେଖିନଥିବେ, ଡେଫିନେଟଲି ଦେଖିନେବା ଜରୁରୀ। ତ ସେ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଛି, ତା ସହିତ I ବଟନ୍ରେ ମଧ୍ୟ ରହିଛି, ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ରହିଛି, ସେ ଭିଡ଼ିଓକୁ ଆପଣ ଦେଖି ନେଇପାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖିବାକୁ ଭୁଲିଗଲି, ଯଦି ଆପଣ ଆମାଜନ୍ ଆଫିଲିଏଟ୍ ଆକାଉଣ୍ଟ କେମିତି କ୍ରିଏଟ୍ କରାଯାଏ ଜାଣିନାହାନ୍ତି, ତାହେଲେ ତାର ମଧ୍ୟ ଭିଡ଼ିଓ ଖୁବ୍ ଶୀଘ୍ର ଆସିଯିବ। ସେଇ ଭିଡ଼ିଓଟା ଆସିବା ମାତ୍ରେ ଆପଣ ଯଦି ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଖା ଆପଣ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Bye bye, take care.